ଯେବେ କେହି ବିଶ୍ୱାସ ଭାଙ୍ଗିଦିଏ, ତାପରେ ସେ ରାଣ ଖାଉ କି ବିଷ, କିଛି ଫରକ ପଡ଼ିନଥାଏ। ଝିଅମାନଙ୍କ ପକ୍ଷରେ କଥା ହେବା ପାଇଁ ଅନେକ ଲୋକ ଥାଆନ୍ତି, କିନ୍ତୁ ତାଙ୍କ ହୃଦୟ ଯାହାକୁ ମନ କଥା କହିବା ପାଇଁ ଖୋଜିଥାଏ, ସିଏ ପ୍ରକୃତରେ ମନର ମଣିଷ ହୋଇଥାଏ। ଲଟେରୀ କେବଳ ପଇସାର ଲାଗେନି, ଜଣେ ଭଲ ମଣିଷ ମିଳିଯିବା ବି ଜୀବନ ପାଇଁ କୌଣସି ଲଟେରୀ ଠାରୁ କମ୍ ନୁହେଁ। ପରିବର୍ତ୍ତନକୁ ଡର ନାହିଁ। ମନେ ରଖ, ଯଦି ଆଜି କିଛି ହରେଇ ଦେଇଛ, ତେବେ ସମୟ ଆସିବ ଆଜିଠାରୁ ବି ଆହୁରି ଭଲ ହାସଲ କରିପାରିବ। ଯେଉଁମାନେ କହୁଛନ୍ତି କି ମୁଁ ପାରିବିନି, ଥରେ ନିଜକୁ ପଚାର, କାହିଁକି ପାରିବନି? ବେଳେବେଳେ ଆପଣା ମଣିଷ ହିଁ ଏମିତି ବେଇଜ୍ଜତ କରିଦିଅନ୍ତି କି ସେମାନେ ଆଉ ଆପଣାର ହେବା ପାଇଁ ବି ଯୋଗ୍ୟ ରୁହନ୍ତି ନାହିଁ। ଯେତେ ବି ଦୁଃଖରେ ଥାଅ, ପଡ଼ୋଶୀ ଆଉ ସମ୍ପର୍କୀୟଙ୍କ ପାଖରେ କେବେ ବି ନିଜ ଦୁଃଖକୁ ଜଣାଅ ନାହିଁ। କେତେବେଳେ ତୁମ ଦୁଃଖ ତୁମ ଦୁର୍ବଳତାର କାରଣ ହୋଇଯିବ, ତାହା ତୁମେ ବି ଜାଣିପାରିବ ନାହିଁ। ବିଚାର ନୂଆ ରଖିଲେ ଉତ୍ତମ, କିନ୍ତୁ ସଂସ୍କାର ପୁରୁଣା ହିଁ ଭଲ। ପଥରର ଗୋଟିଏ ଗୁଣ, ସିଏ କେବେ ତରଳେ ନାହିଁ। ବୋଧେ ସେଥିପାଇଁ ସିଏ ବଦଳେ ନାହିଁ। କିନ୍ତୁ ମଣିଷର ଦୁର୍ବଳ ଗୁଣ, ସିଏ ତରଳି ଯାଏ ଆଉ ବଦଳି ବି ଯାଏ। ବିନା ଭୁଲରେ କାହାକୁ କ୍ଷମା ମାଗ ନାହିଁ, କାରଣ ବେଳେବେଳେ ତୁମେ ଠିକ୍ କହିଥାଅ, କିନ୍ତୁ ଶୁଣିବା ଲୋକ ଭୁଲ ବୁଝିଥାଏ। ତେବେ ଏହା ତାଙ୍କ ବିଚାରର ଭୁଲ, ତୁମ କହିବାର ନୁହେଁ। ସମ୍ପର୍କ ଯୋଡ଼ିବା ଗୋଟିଏ କଳା ଏବଂ ସମ୍ପର୍କକୁ ବଞ୍ଚେଇକି ରଖିବା ଗୋଟିଏ ସାଧନା ହୋଇଥାଏ। ଯଦି କେହି ନିଜ ଲୋକ ତୁମ ସାଥ ଛାଡ଼ି ଦେଇଛି, ତାହେଲେ ବୁଝିଯାଅ କି ତୁମ ପାଖରେ ତାଙ୍କର ସ୍ୱାର୍ଥ ସରିଯାଇଛି। ପୁଣି ଦରକାର ପଡ଼ିଲେ ଖୋଜିବେ ତ ନିଶ୍ଚୟ, କିନ୍ତୁ ସେଇ ସମୟ ତୁମ ପାଇଁ ଗୋଟିଏ ସୁଯୋଗ ତାଙ୍କୁ ଠିକ୍ ଉତ୍ତର ଦେବା ପାଇଁ। ଦୁଃଖ କି ସମସ୍ୟା ପାଇଁ ଏତେ ବ୍ୟସ୍ତ ହୁଅ ନାହିଁ। ଏଠି କିଛି ବି ଚିରସ୍ଥାୟୀ ନୁହେଁ, ଏମିତିକି ଆଜିର ପରିସ୍ଥିତି ବି ନୁହେଁ। ଆପଣ କେତେ ଠିକ୍ କେତେ ଭୁଲ, ଏହା ଦୁଇ ଜଣ ଜାଣନ୍ତି, ଜଣେ ପରମାତ୍ମା ଆଉ ଜଣେ ଆପଣଙ୍କର ଅନ୍ତରାତ୍ମା। ଲୋକ ତ ଏମିତି କହିଦିଅନ୍ତି, ଭଲରେ ରୁହ, ଖୁସିରେ ରୁହ, କିନ୍ତୁ ପ୍ରକୃତରେ କେହି ଖୁସିରେ କି ଭଲରେ ରହୁ କେହି ଚାହାନ୍ତି ନାହିଁ। ସେଥିପାଇଁ କାହା କଥା ଚିନ୍ତା ନ କରି ନିଜକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। କଥାରେ ଅଛି, ଯେତକ ତଳମୁହାଁକାଙ୍କ ସେତକ ଭାରି ଖତରନାକ। ସେଥିପାଇଁ କେବଳ ଶାନ୍ତ ଚେହେରା ଦେଖି ସମସ୍ତଙ୍କୁ ବିଶ୍ୱାସ କର ନାହିଁ। କୌଣସି ଝିଅ କେବଳ ସେହି ପୁଅକୁ ନିଜ ମନ କଥା ଖୋଲିକି କହିଥାଏ, ଯାହାକୁ ସିଏ ଅନ୍ଧ ଭଳି ବିଶ୍ୱାସ କରିଥାଏ।